ପୁରୀ ମାର୍କେଟ କମ୍ପ୍ଲେକ୍ସରେ ଲିଭିଲା ନିଆଁ। 36 ଘଣ୍ଟାର କସରତ ପରେ ମିଶନ ସକ୍ସେସ୍। ଅଗ୍ନିକାଣ୍ଡର ତଦନ୍ତ ପାଇଁ କମିଟି ଗଠନ। ବୁଧବାର ରାତିରୁ ଲାଗିଥିଲା ନିଆଁ। ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସର ଅଗ୍ନିକାଣ୍ଡ ତଦନ୍ତ ପାଇଁ ଗଠନ ହେଲା କମିଟି। ଅଗ୍ନିକାଣ୍ଡର କ୍ଷୟକ୍ଷତି ଆକଳନ ପାଇଁ ଗୋଟିଏ ଟିମ୍। ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟିଏ ଟିମ୍ ଗଠନ। ଟିମ୍ରେ ତହସିଲଦାର, ଟାଉନ ଥାନା ଏସିଙ୍କ ସମେତ ଫାୟାର ଅଫିସର ସାମିଲ। ସର୍ଟ ସର୍କିଟ ଯୋଗୁଁ ଲାଗିଥିବା ନିଆଁ ମାର୍କେଟ କମ୍ପ୍ଲେକ୍ସରୁ ଗୋଟିଏ ପରେ ଗୋଟିଏ ଦୋକାନକୁ ବ୍ୟାପିଥିଲା। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଛି। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ ଗୃହରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସମେତ ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ। ପୁରୀ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲିଭିବା ଘଟଣା। 36 ଘଣ୍ଟା କସରତ ପରେ ମିଶନ ସକ୍ସେସ୍। ଅଗ୍ନିକାଣ୍ଡର ତଦନ୍ତ ପାଇଁ କମିଟି ଗଠନ। ବୁଧବାର ରାତିରୁ ଲାଗିଥିଲା ନିଆଁ। ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ତଦନ୍ତ ପାଇଁ କମିଟି ଗଠନ। ଅଗ୍ନିକାଣ୍ଡର କ୍ଷୟକ୍ଷତି ଆକଳନ ପାଇଁ ଗୋଟିଏ ଟିମ୍। ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟିଏ ଟିମ୍ ହୋଇଛି ଗଠନ। ଟିମ୍ରେ ତହସିଲଦାର, ଟାଉନ ଥାନା ଆଇସିଙ୍କ ସମେତ ଫାୟାର ସେଫ୍ଟି ଅଫିସର।